ଦେଖନ୍ତୁ, ଇତିହାସ ଯିଏକି ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ କନକ ଏବଂ ତା ସହିତ ମାଇନ୍ସ ମିନିଷ୍ଟର ଶ୍ରୀଯୁକ୍ତ ଜେନା ଏବଂ ଶ୍ରୀ ମଲ୍ଲିକ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ଆମର ଏମପି ସାଂସଦ ଯିଏକି ସପ୍ତଗିରି ଉଲକା, ରାମଚନ୍ଦ୍ର କାଡ଼ମ, ଆଜି ଜାତି ଦଳ ବଳ ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଉପସ୍ଥିତ ହେଉଛୁ। କୋଟିଆ ବଞ୍ଚାଅ ଏ ହେଉଛି ପ୍ରୟାସ। ରଥଯାତ୍ରା ମାଧ୍ୟମରେ ରଥଯାତ୍ରା ରଥ ଝିକିଲୁ ଏବଂ ଏଠି ରଥ ଦର୍ଶନ କଲୁ। ଦର୍ଶନ କରିବା ଭିତରେ ଆମର ଇଏ ଏକ ନିଷ୍ପତ୍ତି ଏବଂ କୋଟିଆ ବଞ୍ଚିଲେ ଆମେ ବଞ୍ଚିବୁ। କୋଟିଆକୁ ଯେକୌଣସି ପରିସ୍ଥିତିରେ ବଞ୍ଚିବ, କେହି କୋ ସରକାର ନେଇପାରିବ ନାହିଁ। ଏଥିରେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ଯେକୌଣସି ପରିସ୍ଥିତିରେ ବଞ୍ଚିବ, କେହି ତାକୁ କୋ ଆନ୍ଧ୍ର ସରକାର କୋ ସରକାର ନେଇପାରିବ ନାହିଁ। ଏଥିରେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ବର୍ତ୍ତମାନ ତ୍ରିପଲ ଇଞ୍ଜିନର ସରକାର, ପ୍ରଧାନମନ୍ତ୍ରୀ କହିକିରି ଅନୁରୋଧ କରିକିରି ତାକୁ ପାଣି ପାଣି କ୍ଷୀର କ୍ଷୀର କରନ୍ତୁ, କୋଟିଆଙ୍କୁ ବଞ୍ଚାନ୍ତୁ।
ପରୋକ୍ଷ ଭାବରେ ଆନ୍ଧ୍ରକୁ ଗଲା ମେସେଜ, ପରୋକ୍ଷ ଭାବରେ ଆନ୍ଧ୍ରକୁ।
ନିଶ୍ଚିତ, ଆମେ ତ ଆନ୍ଧ୍ରାକୁ ଭଲ ବି ଚ୍ୟାଲେଞ୍ଜ କରୁଛୁ। ଏଇଟା
କୀର୍ତ୍ତନ ବି କଲେ, ନାଚ।
କୀର୍ତ୍ତନ କଲୁ, ନାଚ କଲୁ, ଆନ୍ଧ୍ରାକୁ ପ୍ରମାଣିତ କଲୁ, ମାଟି ପଛେ ପାଟି। ନିଶ୍ଚିତ ଭାବରେ ସେ କହିଛନ୍ତି, ଆଲୋଚନା କରିକି ସର୍ବଦଳୀୟ ମିଟିଂ ଡାକିକିରି ଆଲୋଚନା କରିବେ ବୋଲି କହିଛନ୍ତି।
ସବୁ ମିଶିକି ନାଚିଲେ, କେମିତି ଲାଗିଲା କଣ ଆଜି?
ନାଇଁ, ନିଶ୍ଚିତ ଭାବରେ ସମସ୍ତେ ମିଶିକି ନାଚିଲୁ, କୀର୍ତ୍ତନ ସମସ୍ତେ ମିଶିକି ସଂକୀର୍ତ୍ତନ କଲୁ, ଯାହାଦ୍ୱାରା କି ଆମର ସମାଜର ଏବଂ ସନାତନୀ ଧର୍ମର ଯେଉଁ ଆମର ରହିଛି ସଂକୀର୍ତ୍ତନ, ସେ ସଂକୀର୍ତ୍ତନ କଲୁ।
ଆପଣ ଗିନି ବଜେଇଲେ, ମୃଦଙ୍ଗ ବଜେଇଲେ ସେ ସୁରେଶ ପୂଜାରୀ।
ହଁ, ନିଶ୍ଚିତ।
ଗୋଟେ ଅଲଗା କୋଟିଆ ନାଚ, ପାହାଡ଼ ଉପରେ ନାଚ।
ପାହାଡ଼ ଉପରେ ନାଚ ବହୁତ ଆନନ୍ଦ ଲାଗିଲା, ବହୁତ ମଜା ଲାଗିଲା ଏବଂ ବହୁତ କୋଟିଆବାସୀ ସହିତ ସାଧାରଣ ନା ମନ ମାଳିନ ନାହିଁ, କୋଟିଆ ପାଇଁ ସମସ୍ତେ ଏକ।